My name is Anish Jena. I want to ask that in Odisha there are many children who have innovative ideas and solutions. So how do you plan to implement those solutions in Odisha?
Very good question. ଆମ ରାଜ୍ୟରେ କିଏ ବି ପିଲାମାନଙ୍କ ଭିତରେ ଯୋଉ ବି ଇନୋଭେଟିଭନେସ୍ ଅଛି, ସେଇଟାକୁ ଆମେ କେମିତି ରେକଗ୍ନାଇଜ କରିବା, କେମିତି ଆଗେଇ ଆଣିବା, ସେୟା ଠିକ ହେ। ଆମର ବହୁତ ସ୍କଲାରସିପ୍ ସ୍କିମ୍ ଅଛି, କୋଉ ଦ୍ୱାରା ତାଙ୍କ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରାଯିବ, ତାଙ୍କ ଆଗେ କରାଯିବ, ଆଗେ ଅଣାଯିବ। ପ୍ଲସ୍ ଗୁଡ଼ାଏ କମ୍ପିଟିସନ୍ ସବୁ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ, ସେଇଥିରେ ବି କାହାର ପୁରସ୍କୃତ ପାଉଛନ୍ତି, ସେମାନଙ୍କୁ ବି ପ୍ରମୋଟ କରାଯାଉଛି। ଇନ୍ ଆଡିସନ୍ ଟୁ that, କାହାର ବି ବେଶୀ ଟ୍ୟାଲେଣ୍ଟ ଅଛି, ସେ ସ୍କୁଲ ଲେଭେଲରେ ଆଇଡେଣ୍ଟିଫାଇ ହେଲେ ତାଙ୍କୁ ବିଶେଷ ଭାବରେ ବି ସପୋର୍ଟ କରାଯାଉଛି। କାହାର ସ୍ପୋର୍ଟସରେ ଟ୍ୟାଲେଣ୍ଟ ଅଛି, କାହାର ମ୍ୟୁଜିକରେ ଟ୍ୟାଲେଣ୍ଟ ଅଛି, କାହାର ବିଭିନ୍ନ ଫିଲ୍ଡରେ କାହାର ବି ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ପ୍ରମୋଟ କରାଯାଉଛି। Thank you, all the best.